ଯୁଗ ବଦଳୁଛି, ସମାଜ ବଦଳିଛି, ଆଉ ବଦଳିଛି ଚିନ୍ତାଧାରା। ଘରର ଏରୁଣ୍ଡି ବନ୍ଧ ଭିତରେ ଆଉ ସୀମିତ ହୋଇ ରହିନାହିଁ ନାରୀ। ଏବେ ନାରୀ ନିଜେ ସ୍ୱାବଲମ୍ବୀ ସହିତ ସଶକ୍ତ। ଆକାଶରେ ଉଡ଼ୁଛି ନାରୀ, ମହାକାଶ ଯାଉଛି ନାରୀ। ତେଣୁ ଗତକାଲି ସାରା ବିଶ୍ୱରେ ପାଳିତ ହୋଇଥିଲା ମହିଳା ଦିବସ। ମହିଳାମାନେ କେବଳ ସରକାରୀ ଯୋଜନାର ହିତାଧିକାରୀ ହୋଇ ରହିନାହାନ୍ତି, ବରଂ ନିଜେ ନେତୃତ୍ୱ ନେଇ ଦେଶର ଭବିଷ୍ୟତ ଗଢ଼ୁଛନ୍ତି। ଏହି ଶକ୍ତିଶାଳୀ ଚିନ୍ତାଧାରା ଦ୍ୱାରା ଅନୁପ୍ରାଣିତ ହୋଇ ସରକାର ମହିଳାମାନଙ୍କ ଅନ୍ତର୍ନିହିତ ସାମର୍ଥ୍ୟର ବିକାଶ ପାଇଁ ବ୍ୟାପକ ସାମ୍ବିଧାନିକ ସଂସ୍କାର, ନୀତିଗତ ପଦକ୍ଷେପ ଏବଂ ବ୍ୟବସ୍ଥାଗତ ପରିବର୍ତ୍ତନ କରିଛନ୍ତି।
ନମସ୍କାର, ମୋର ନାଁ ତପସ୍ୱିନୀ ସାହୁ, ମୁଁ ହଲେ ପଞ୍ଚାୟତର MBK। ମୁଁ ଆଜି ଆନ୍ତର୍ଜାତିକ ମହିଳା ଦିବସରେ ଆମେ ସମସ୍ତ ମହିଳାମାନେ ଉପସ୍ଥିତ ଥିଲୁ। ଆର୍ ଯେନ୍ ମହିଳାମାନେ ଆମର ସକ୍ସେସ୍ ହେଇଛନ୍ ଜୈବିକ ପଦ୍ଧତିରେ ଚାଷ କରିକରି, ସେମାନଙ୍କୁ ଆମେ ସମ୍ମାନିତ କଲୁ, ସାର୍ଟିଫିକେଟ୍ ଦେଇକରି ଉପଢୌକନ ଦେଲୁ। ଆର୍ ନିଶ୍ଚିତ ଭାବେ ସେମାନେ ବହୁତ ତାର୍ ମାନେ ଜାଣି ନି ପାରୁଥି ଆଗରୁ। ଇ ଆମର କାମଟା ସକ୍ସେସ୍ ଯେହେତୁ ହେଇଗଲା, ଆମର ଜୈବିକ ପଦ୍ଧତିରେ ଟ୍ରେନିଂ ମାନେ ଦିଆହେଲା, ଆମେ ବହୁତ ଉନ୍ନତି କରିଛୁଁ ଆର୍ ଆଗକେ ବି ବହୁତ ଉନ୍ନତି କର୍ମୁ। ଆର୍ ସମସ୍ତ ଚାଷୀକୁ କେନ୍ତା କରି ଆମେ ଜୈବିକ ଉପାୟରେ ଚାଷ କର୍ମୁ ଆରୁ ଆମର୍ ପୃଥିବୀ ଯେନ୍ ପ୍ରଦୂଷଣ ହେଉଛି ତାହାକେ ଆମେ ମୁକ୍ତି ଦେମୁ। ଆର୍ ଆଜି ଆମେ ସମସ୍ତେ ଏକତ୍ରିତ ହେଇକରି ଶପଥ କଲୁ ଯେ ନିଶ୍ଚିତ ଭାବେ ଆମେ ଏଇ ମିଶନକେ ଆଗକେ ନେମୁ।
ନମସ୍କାର, ମୋ ନାଁ ହେଉଛି ସବରାଣୀ ମହାଲିଙ୍ଗ। ମୁଁ ଏବେ OLM ଡିପାର୍ଟମେଣ୍ଟର BPM ଇନଚାର୍ଜରେ କାର୍ଯ୍ୟରତ ଅଛେ। ଆଉ ଆଜି ସ୍ପେଶିଆଲ thanks ଦେମି ଆମର FESର ଯେଉଁ ଡିଷ୍ଟ୍ରିକ୍ଟ କୋଅର୍ଡିନେଟର ଅଛନ୍ ସୁଜିତ ସାର୍, ଆଉ ବହୁତ ଦେଗାଁ ଆଉ ଗୋଡ଼ଭେଲାର ଅଛନ୍ ଆମର କୁଶଳ ସାର୍ ଆଉ ଭଗବତ ସାର୍। ସେମାନଙ୍କର କୋଅର୍ଡିନେସନରେ ଆଜି ଗୋଟେ ଆମେ ଇଣ୍ଟରନ୍ୟାସନାଲ୍ ଓମେନ୍ ଡେ ସେଲିବ୍ରେସନ୍ କରବାର୍ ଲାଗି ସୁଯୋଗ ପାଇଛୁ। ଆଉ ସ୍ପେଶିଆଲି ମୁଁ କହିବି, ଯେତେବେଳେ ବ୍ଲକରେ ଆଗରୁ ବି ଥିଲି 2018ରୁ ଟିଲ୍ ଡେଟ୍ ଆମେ ବ୍ଲକରେ କେବେ ସେଲିବ୍ରେସନ୍ ନାଇଁ କରିଥାଇ। କିନ୍ତୁ ମୁଇଁ ଗୋଟେ ଆମର MSP project ଚାଲୁଥିଲା, ଯେନ୍ଟାକି ମୁଁ ଭୁବନେଶ୍ୱରରେ ନେଇଥିଲି। ଆମର ପ୍ରାଇମ୍ ମିନିଷ୍ଟର ସେତେବେଳେ ସ୍ପିଚ୍ ପ୍ରୋଗ୍ରାମ୍ ଥିଲା, ତ ସେଟା ଆମେ ପାର୍ଟିସିପେଟ୍ କରିଥିଲୁ। ସେନେ ବି ଆଉ ଆଜିର ପ୍ରୋଗ୍ରାମରେ ବହୁତ ଡିଫରେଣ୍ଟ ଅଛେ। ତାପରେ ହେଲା ଆମେ ଗୋଟେ ଯଦି ଆମେ ମହିଳାଙ୍କୁ ଯଦି ଆମେ ସୁଯୋଗ ଦେମା, ନାରୀଙ୍କୁ ଯଦି ସମ୍ମାନ ଦେମା, ତାଙ୍କର ଆମ ସାମାଜିକ, ଆର୍ଥିକ ଆଉ ରାଜନୈତିକ କ୍ଷେତ୍ରରେ ବିକାଶ କରିପାରମା। ଆମେ ଯଦି ଯାହା ବି ଆଗରୁ 1908 ମସିହାରେ ଯେତେ ବି ଗୋଟେ ନ୍ୟୁୟର୍କରେ ଗୋଟେ ଥିଲା 1500 ମହିଳା ଯେନ୍ ଆମର ତାଙ୍କର ଆନ୍ଦୋଳନ କରିଥିଲେ ଯେ ଆମକୁ ଆମର ଯାହା ଧାର୍ଯ୍ୟ ତାମାନେ ଭୋଟ ପାଇଁ ହେଲା, ଯାହା ତାମାନେ ହେଲା ନ୍ୟାୟ ଦିଆଯାଉ, ଆମର ସୁରକ୍ଷା, ନାରୀ ଜାତିକୁ ସମ୍ମାନ ଦିଆଯାଉ, ସେମାନଙ୍କର ଆଜି ଷ୍ଟ୍ରଗଲ୍ ଆଜି 1908ରୁ ଗଲା, ରିସେଣ୍ଟଲି 1910ରେ ବି ସେଇ ଆନ୍ଦୋଳନ କରାଯାଇଥିଲା। ତ ସେଇ ହିସାବରେ 1975 ମସିହାରେ ଆମକୁ ଗୋଟେ ଅଫିସିଆଲି ଗୋଟେ ଆମର ତାମାନେ ନୋଟିଫିକେସନ୍ ଆସିଲା ଯେ ସେଲିବ୍ରେଟିଂ କରିବା ପାଇଁ, ତ ତା ବହୁତ ଗର୍ବର କଥା। ଆଉ ଆଜିର ତାମାନେ ଯେଉଁ 51 ବର୍ଷ ପୂର୍ତ୍ତି ଉପଲକ୍ଷେ ଆମର ଗୋଟେ ଥିମ୍ ଅଛି ଗିଭ୍ ଟୁ ଗେନ୍। ତ ଆମେ ସମସ୍ତ ମହିଳାମାନଙ୍କୁ ଅନୁରୋଧ କରୁଛୁ ଯେ ସମସ୍ତଙ୍କୁ ଆମେ ସାହାଯ୍ୟ କରିବା, ତାଙ୍କ ବଦଳରେ ଆମେ ବି କିଛି ଲାଭବାନ ହେବା।
ମହିଳା ଦିବସ ଉପଲକ୍ଷେ ଆପଣ ମାଆମାନଙ୍କୁ କାଣା ବାର୍ତ୍ତା ଦେବେ?
ମୁଁ ମହିଳାମାନଙ୍କୁ ବାର୍ତ୍ତା ଦେଉଛି ଯେ ଯେତେ ବି ଆମର ମହିଳା ଅଛନ୍, ସମସ୍ତେ ସମଗ୍ର ଭାରତବର୍ଷରେ ସମସ୍ତେ ନିଜର ସ୍ୱାସ୍ଥ୍ୟକୁ ନେଇକିନା ଯାହା ବି ଆମର କାର୍ଯ୍ୟାବଳୀ ଅଛି ତାହା ସମସ୍ତେ କରିବା ପାଇଁ, ଆଉ ଯେତେ ବି ନାରୀ ଜାତି ଅଛନ୍ତି ସମସ୍ତଙ୍କୁ ଠିକ୍ ସେ ସମ୍ମାନ ଦେଇକିନା ଆଗକୁ ବଢ଼ିବା ପାଇଁ ମୋର ବାର୍ତ୍ତା ମୁଁ ପ୍ରଦାନ କରୁଛି।
ନିଃସନ୍ଦେହରେ ଶାସନ ଓ ପ୍ରଶାସନ ଠାରୁ ଆରମ୍ଭ କରି ସଶସ୍ତ୍ର ବାହିନୀ, ଶିଳ୍ପ ଓ ବାଣିଜ୍ୟ ଏବଂ ନାଗରିକ ସମାଜ ତଥା ସମାଜ ଜୀବନ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ମହିଳାମାନଙ୍କ ଗୁରୁତ୍ୱପୂର୍ଣ୍ଣ ଉପସ୍ଥିତି ଅନୁଭବ ହେଉଛି। ନାରୀ ଶକ୍ତି ଆଜି ବିଶେଷ କରି ଜ୍ଞାନଭିତ୍ତିକ କ୍ଷେତ୍ରଗୁଡ଼ିକରେ ଦେଶର ପ୍ରଗତିକୁ ତ୍ୱରାନ୍ୱିତ କରୁଛି। ବିଶ୍ୱସ୍ତରରେ ମହିଳାଙ୍କ ସଶକ୍ତିକରଣ ପାଇଁ ଦୁଇଟି ବଡ଼ ଅଭିଯାନ ଆରମ୍ଭ କରାଯାଉଛି। ତେଣୁ ଗତକାଲି ମହିଳା ଦିବସକୁ ବେଶ୍ ଧୁମଧାମରେ ପାଳନ କରାଯାଇଥିଲା। ତେବେ ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ସଭାକକ୍ଷରେ ରବିବାର ଆନ୍ତର୍ଜାତିକ ମହିଳା ଦିବସ ପାଳିତ ହୋଇଥିବା ଦେଖିବାକୁ ମିଳିଛି। ଓଡ଼ିଶା ଜୀବିକା ମିଶନ ବ୍ଲକ ସଂଯୋଜିକା ସନ୍ଧ୍ୟାରାଣୀ ମହାଲିଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଥିବା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ FES block master trainer Sujit Kumar Satapathy ସମ୍ମାନିତ ଅତିଥି ଭାବେ ଓ ଏଲ୍ଏମ୍ର ବିଏଲ୍ସି କସ୍ତୁରୀ ତରାଇ ସମ୍ମାନିତ ଅତିଥି ଭାବେ, ଦେଓଗାଁ ବ୍ଲକ ମାଷ୍ଟର ଟ୍ରେନର କୃଷ୍ଣପ୍ରସାଦ ପାଣିଗ୍ରାହୀ, ଗୁଡ଼ଭେଲା ବ୍ଲକ ମାଷ୍ଟର ଟ୍ରେନର ଭାଗବତ ନାହକ ପ୍ରମୁଖ ଯୋଗଦେଇ ମହିଳାମାନେ କେମିତି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ ଓ ନିଜେ ସ୍ୱାବଲମ୍ବୀ ହୋଇପାରିବେ, ସେ ଉପରେ ଆଲୋକପାତ କରିଥିଲେ। ଏ ଅବସରରେ ଜୈବିକ ପଦ୍ଧତିରେ ଚାଷ କରୁଥିବା ମହିଳା ଚାଷୀମାନେ ନିଜ ଅନୁଭୂତି ପ୍ରକାଶ କରିଥିଲେ ଓ ମହିଳା ଚାଷୀଙ୍କୁ ସମ୍ମାନିତ କରାଯାଇଥିଲା। ପରିଶେଷରେ ବିଏଲ୍ସି କସ୍ତୁରୀ ତରାଇ ଧନ୍ୟବାଦ ଅର୍ପଣ କରିଥିଲେ।
କାର୍ଯ୍ୟକ୍ରମରେ ଦେଓଗାଁ ବ୍ଲକ ଓ ଗୁଡ଼ଭିଲା ବ୍ଲକର କୃଷକ ସଖୀ, ସିଆର୍ପି, ଏମ୍ବିକେ ଆଦି 70ରୁ ଉର୍ଦ୍ଧ୍ୱ ମହିଳା ଯୋଗ ଦେଇଥିଲେ। ଦେଓଗାଁରୁ ବ୍ୟୁରୋ ଚିଫ୍ ସୁନ୍ଦର ଗୌରହରି ସାହୁଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।